Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ଼ ଜେନେରାଲ ନଲେଜ କୋଶ୍ଚିନ୍ ବା ଆମେ କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି GK GS class number 5। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଏଇ ଭିଡ଼ିଓଟି ଆପଣଙ୍କର SST, TGT, ସେବକ ସେବିକା, RHT and LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ବର୍ତ୍ତମାନ ଯେଉଁ ରନିଂ ରହିଛି, ଏକ୍ଜାମ୍ ଚାଲିଛି, RI, ARI, Amin, ICDS and SFS exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆପଣମାନଙ୍କର ହାଇସ୍କୁଲରେ, ଆପଣଙ୍କର government high school, aided high school and new aided ହାଇସ୍କୁଲରେ ଟୋଟାଲ୍ 57K, 57,000 vacancy ରହିଛି। ଏଥିରେ ଆମର ଟିଚିଂ ପୋଷ୍ଟ ପାଖାପାଖି ଆରାଉଣ୍ଡ 37,000 ପାଖାପାଖି ଅଛି। ଆଉ 10K ଆମର ଅଛନ୍ତି କ'ଣ ନା ଆମର ଯେଉଁ ରହିଛି ନନ୍ ଟିଚିଂ ପୋଷ୍ଟ ରହିଛି, ଆମର ଜୁନିୟର କ୍ଲର୍କ ଆଉ ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ, ଆମର ପିଅନ ଆଉ ସଫାଇବାଲା ଆଉ ଆମର ନାଇଟ୍ ୱାଚମ୍ୟାନ୍, ଏସବୁ ପୋଷ୍ଟ ରହିଛି। ତ ଟୋଟାଲ୍ 57,000 ପୋଷ୍ଟ ରହିଛି। ରିସେଣ୍ଟଲି ଆମର ଲିଷ୍ଟ ଜାରି ହେଇଛି ଭ୍ୟାକେନ୍ସି ପୋଜିସନ୍। ଆମର ଜୁନ୍ 25, ଜୁନ୍ 2025 ସୁଦ୍ଧା 57,000 ପୋଷ୍ଟ ଆମର ଭ୍ୟାକେନ୍ସି ରହିଛି। ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି, ଆପଣଙ୍କର ଏକ୍ଜାମ୍ କେବେ ବି ହେଇପାରେ। ଆଉ SSD ଆପଣଙ୍କର ମେ ବି ଅକ୍ଟୋବର ଲାଷ୍ଟ, ନଭେମ୍ବର ହେଇପାରେ। ଆଉ ଆମର RHT, LTR ମଧ୍ୟ ଡିସେମ୍ବରରେ ଆସିବାର ସମ୍ଭାବନା ରହିଛି। ସେଥିପାଇଁ ଏବେଠୁ ହିଁ ପ୍ରିପାରେସନ୍ ଫୋକସ୍ କରନ୍ତୁ, ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଏଇଠି ଆମର ଓଡ଼ିଶାର କେଉଁ ଜିଲ୍ଲାରେ ହାଏଷ୍ଟ ରୁରାଲ୍ ପପୁଲେସନ୍ ଅଛନ୍ତି? ବୌଦ୍ଧ ଜିଲ୍ଲାରେ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the last Mughal ruler? ସେ କହୁଛି, ଶେଷ ମୁଗଲ ଶାସକ କିଏ? ଶେଷ ମୁଗଲ ଶାସକ ହେଉଛନ୍ତି କିଏ? ସେ ହେଉଛନ୍ତି ବାହାଦୁର ଶାହ ଟୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବାହାଦୁର ଶାହ ଟୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who called Subhash Chandra Bose as Desh Nayak? ସେ କହୁଛି, ସୁଭାଷ ଚନ୍ଦ୍ର ବୋଷଙ୍କୁ ଦେଶ ନାୟକ ବୋଲି କିଏ ଡାକୁଥିଲେ ବା କିଏ ସମ୍ବୋଧିତ କରିଥିଲେ? ସୁଭାଷ ଚନ୍ଦ୍ର ବୋଷଙ୍କୁ ଦେଶ ନାୟକ ବୋଲି ସମ୍ବୋଧିତ କରିଥିଲେ କିଏ? ସେ ହେଉଛି ରବୀନ୍ଦ୍ରନାଥ ଟେଗୋର। ଅପସନ୍ ନମ୍ବର ବି ହେଉଛି ରବୀନ୍ଦ୍ରନାଥ ଟେଗୋର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In March 1923, Chittaranjan Das along with Motilal Nehru formed. ସେ କହୁଛି, ମାର୍ଚ୍ଚ 1923ରେ, 1923 ମାର୍ଚ୍ଚ ମାସରେ ଚିତ୍ତରଞ୍ଜନ ଦାସ ଏବଂ ମୋତିଲାଲ ନେହେରୁ କେଉଁ ଅର୍ଗାନାଇଜେସନ୍ ବା କେଉଁ ପାର୍ଟିକୁ ସେ ବନେଇଥିଲେ? ଗଦର ପାର୍ଟି ନା ଫରୱାର୍ଡ଼ ବ୍ଲକ୍ ନା ସ୍ୱରାଜ ପାର୍ଟି, ନନ୍ ଅଫ୍ this. ତ 1923 ମାର୍ଚ୍ଚରେ ଚିତ୍ତରଞ୍ଜନ ଦାସ ଆଣ୍ଡ ମୋତିଲାଲ ନେହେରୁ ଏ ଦୁଇ ଜଣ ମିଶିକି ଦ ସ୍ୱରାଜ ପାର୍ଟିକୁ ଗଠନ କରିଥିଲେ, ସ୍ୱରାଜ ପାର୍ଟି ଗଠନ କରିଥିଲେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The first round table conference was held on. ସେ କହୁଛି, ଫାଷ୍ଟ ରାଉଣ୍ଡ ଟେବଲ୍ କନଫରେନ୍ସ ଆମର କେଉଁ କେଉଁ ଦିନ ହେଇଥିଲା? ତ ଫାଷ୍ଟ ରାଉଣ୍ଡ ଟେବଲ୍ କନଫରେନ୍ସ ଆମର ହେଇଥିଲା କେଉଁ ଦିନ ନା ନଭେମ୍ବର 12, 1930ରେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bal Gangadhar Tilak introduced the slogan "Swaraj is my birthright" in which year? ସେ କହୁଛି, କେଉଁ ବର୍ଷ ବାଲ ଗଙ୍ଗାଧର ତିଲକ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଗୋଟେ ସ୍ଲୋଗାନ ଯେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର? ଏଇଟା କେବେ ସେ ସ୍ଲୋଗାନକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା 906, 1906 ମସିହାରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The endangered Asiatic lions can be found in which national park? ସେ କହୁଛି, ଏଣ୍ଡେଞ୍ଜର୍ଡ ମାନେ ବିପଦପୂର୍ଣ୍ଣ ଆମର ଏସିଆଇ ସିଂହ କେଉଁ ନ୍ୟାସନାଲ୍ ପାର୍କରେ ଦେଖାଯାଏ? ଏସିଆଟିକ୍ ଲାୟନ୍ ଆମର କେଉଁ ଜାଗାରେ, କେଉଁ ନ୍ୟାସନାଲ୍ ପାର୍କ ଅଛି? ଆମର ଗୁଜୁରାଟର ଗିର୍ ନ୍ୟାସନାଲ୍ ପାର୍କରେ ଏସିଆଟିକ୍ ଲାୟନ୍ସକୁ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The national park that was the first tiger reserve in India is. ସେ କହୁଛି, ୟା ଭିତରୁ କେଉଁ ନ୍ୟାସନାଲ୍ ପାର୍କଟା ଇଣ୍ଡିଆର ପ୍ରଥମ ଟାଇଗର ରିଜର୍ଭ? କେଉଁ ନ୍ୟାସନାଲ୍ ପାର୍କଟା ଇଣ୍ଡିଆର ପ୍ରଥମ ଟାଇଗର ରିଜର୍ଭ? ତ ଚାରିଟା ଅପସନ୍ ଦେଇଛି, ଗିର୍, ସୁନ୍ଦରବନ, ଜିମ୍ କର୍ବେଟ୍ ନା କାହ୍ନା। ତ ଆମର ପଚାରିଛି କେଉଁ ନ୍ୟାସନାଲ୍ ପାର୍କ ଆମର ଇଣ୍ଡିଆର ଫାଷ୍ଟ ଟାଇଗର ରିଜର୍ଭ ପଚାରିଛି। ତ ଅପସନ୍ ନମ୍ବର ସି ହେଉଛି correct answer. Jim Corbett national park ହେଉଛି ଇଣ୍ଡିଆର ପ୍ରଥମ tiger reserve. Option number C ହେଉଛି correct answer, Jim Corbett National Park. Next question ରହିଛି, Where is Kanger Ghati National Park situated? ସେ କହୁଛି, କାଙ୍ଗେର ଘାଟି ନ୍ୟାସନାଲ୍ ପାର୍କ କେଉଁଠି ଅଛି? କାଙ୍ଗେର ଘାଟି ନ୍ୟାସନାଲ୍ ପାର୍କ ଆମର କେଉଁ କେଉଁ ଷ୍ଟେଟ୍ରେ ଅଛି? କାଙ୍ଗେର ଘାଟି ନ୍ୟାସନାଲ୍ ପାର୍କ ଅଛି ଛତିଶଗଡ଼ ଷ୍ଟେଟ୍ରେ ଅଛି। କେଉଁ ଷ୍ଟେଟ୍ରେ? ଛତିଶଗଡ଼ ଷ୍ଟେଟ୍ରେ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is Salim Ali National Park situated? Salim Ali National Park କେଉଁଠି ଅବସ୍ଥିତ? ଗୁଜୁରାଟ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଆନ୍ଧ୍ରପ୍ରଦେଶ। ସଲିମ ଅଲି ନ୍ୟାସନାଲ୍ ପାର୍କ ଅଛି କେଉଁଠି? ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ କାଶ୍ମୀର ଆମର ସଲିମ ଅଲି ନ୍ୟାସନାଲ୍ ପାର୍କ ଅଛି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following wrote Rajatarangini? ସେ କହୁଛି ରାଜତରଙ୍ଗିଣୀ ପୁସ୍ତକ କିଏ ଲେଖିଛନ୍ତି? କିଏ ଲେଖିଥିଲେ ରାଜତରଙ୍ଗିଣୀ ପୁସ୍ତକ? ରାଜତରଙ୍ଗିଣୀ ପୁସ୍ତକ ଲେଖିଛନ୍ତି କିଏ? ସେ ହେଉଛନ୍ତି କଲହାନା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କଲହାନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Niyamgiri Hills in Odisha is known for mining of which mineral resources? ସେ କହୁଛି ନିୟମଗିରି ହିଲ୍ଟା ଆମର ଓଡ଼ିଶାରେ ଅଛି। ତ ଓଡ଼ିଶାରେ ଯେଉଁ ନିୟମଗିରି ହିଲ୍ ଅଛି, ସେଇଟା କେଉଁ ମାଇନିଂ ପାଇଁ, କେଉଁ ଖଣିଜ ପଦାର୍ଥ ପାଇଁ ଆମର ପ୍ରସିଦ୍ଧ ଅଟେ? ତ ସେଠି କ'ଣ ବାହାରୁଛି? ବହୁତ ମାତ୍ରାରେ ବକ୍ସାଇଟ୍ ଓର୍ ବାହାରୁଛି, ବକ୍ସାଇଟ୍ ଓର୍। ତ ଅପସନ୍ ନମ୍ବର ଏ ହେଉଛି correct answer, bauxite. Next question ରହିଛି, dash is the oldest oil field in India. ସେ କହୁଛି ଇଣ୍ଡିଆର ସବୁଠାରୁ ପୁରୁଣା ଅଏଲ୍ ଫିଲ୍ଡ କେଉଁଟା? ଇଣ୍ଡିଆର ସବୁଠାରୁ ପୁରୁଣା ଅଏଲ୍ ଫିଲ୍ଡ ହେଉଛି କେଉଁଟା? ସେଇଟା ହେଉଛି ଆସାମର ଦିଗବୋଇ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଦିଗବୋଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was adopted son of Peshwa Bajirao? ସେ କହୁଛି ୟା ଭିତରୁ କିଏ ଆମର ପେଶୱା ବାଜିରାଓଙ୍କ ଆଡପ୍ଟେଡ୍ ସନ୍ ବା ପୋଷ୍ୟ ପୁତ୍ର? ପେଶୱା ବାଜିରାଓଙ୍କ ପୋଷ୍ୟ ପୁତ୍ର ହେଉଛି କିଏ? ସେ ହେଉଛି ନାନା ସାହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ନାନା ସାହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which region in India receives the highest amount of rainfall in the world? ସେ କହୁଛି ବିଶ୍ୱର କେଉଁ ଜାଗାରେ, ସେ କହୁଛି ବିଶ୍ୱର ସବୁଠାରୁ ଅଧିକ ରେନଫଲ୍ ହେଉଛି ଇଣ୍ଡିଆର କେଉଁ ଜାଗାରେ? ଇଣ୍ଡିଆର କେଉଁ ଜାଗାରେ ସବୁଠୁ ଅଧିକ ରେନଫଲ୍ ହେଉଛି ନା ମାଉସିନରାମ। ମାଉସିନରାମ ଯାହାକି ମେଘାଳୟରେ ଆସୁଛି, ସେଇଠି ଆମର ବିଶ୍ୱର ସବୁଠାରୁ ଅଧିକ ରେନଫଲ୍ ହେଉଛି, ବୃଷ୍ଟିପାତ ସବୁଠୁ ଅଧିକ ହେଉଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following gases is predominantly found in biogas mixture? ସେ କହୁଛି ଗୋବର ଗ୍ୟାସ୍ ଯେଉଁ ରହିଛି, ସେଥିରେ ଅଧିକ ମାତ୍ରାରେ, ପ୍ରଚୁର ମାତ୍ରାରେ କେଉଁ ଗ୍ୟାସ୍ ମିଳେ? ଗୋବର ଗ୍ୟାସ୍, ଆମର ବାୟୋଗ୍ୟାସ୍ ମିକ୍ସଚର, ଗୋବର ଗ୍ୟାସ୍ ବାୟୋଗ୍ୟାସ୍ ମିକ୍ସଚରରେ ଆମର ଅଧିକ କେଉଁଟା ମିଳେ? କେଉଁ ଗ୍ୟାସ୍ଟା ମିଳେ? ଆମର ମିଥେନ୍ଟା ମିଳେ। ଅପସନ୍ ନମ୍ବର ଡି ହେଉଛି correct answer, methane gas. Next question ରହିଛି, what is the full form of UPI? ୟୁପିଆଇର full form କ'ଣ ସେ ପଚାରିଛି। ବ୍ୟାଙ୍କିଂ ଟର୍ମିନୋଲୋଜି, ବ୍ୟାଙ୍କିଂ, ଆମର ବ୍ୟାଙ୍କିଂରେ ୟୁପିଆଇ ସିଷ୍ଟମ୍। ବର୍ତ୍ତମାନ ୟୁପିଆଇ ଆମେ ସବୁ ଅନଲାଇନ୍ ଆମେ ଯେଉଁ ଫୋନ୍ପେ, ଗୁଗଲ୍ ପେ କରୁଛେ, ଏସବୁ ୟୁପିଆଇ ସିଷ୍ଟମ୍ରେ ଚାଲୁଛି। ତ ୟୁପିଆଇର ଫୁଲ୍ ଫର୍ମ କ'ଣ? ଆମର ଫୋନ୍ପେ, ଗୁଗଲ୍ ପେ ଯାହା ବି ଆମର ୟୁପିଆଇ ସିଷ୍ଟମ୍ ଚାଲୁଛି, ୟୁପିଆଇର ଫୁଲ୍ ଫର୍ମ ହେଉଛି Unified Payments Interface. Unified Payments Interface. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following books has been written by Krishna Deva Raya? ସେ କହୁଛି ରାଜା କୃଷ୍ଣା ଦେବରାୟ ଦ୍ୱାରା କେଉଁ ପୁସ୍ତକ ଲେଖାଯାଇଥିଲା? କୃଷ୍ଣା ଦେବରାୟ କେଉଁଟା ଲେଖିଛନ୍ତି? ସେ ଲେଖିଛନ୍ତି ଅମୁକ୍ତ ମାଲ୍ୟଦା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅମୁକ୍ତ ମାଲ୍ୟଦା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the prize money of Rajiv Gandhi Khel Ratna Award in Rs? ସେ କହୁଛି ଯେ ଆମର ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ର ପୁରସ୍କାର ରାଶି କେତେ ଟଙ୍କା? ପୁରସ୍କାର ରାଶି କେତେ ଟଙ୍କା? 5 ଲକ୍ଷ ନା 25 ଲକ୍ଷ ନା 50 ଲକ୍ଷ ନା 1 ଲାଖ? ତ କରେକ୍ଟ ଆନ୍ସର ହେଉଛି 25 ଲାଖ, 25 ଲକ୍ଷ ଟଙ୍କା ଦିଆଯାଏ। ଅପସନ୍ ବି ହେଉଛି correct answer, 25 lakh. Next question ରହିଛି, which of the following awards is popularly known as the Oscars? ସେ କହୁଛି ୟା ଭିତରୁ କେଉଁ ଆୱାର୍ଡ଼କୁ ଓସ୍କାର ଆୱାର୍ଡ଼ ବୋଲି କୁହାଯାଏ? Golden Globe Awards, Emmy Awards, Academy Awards ନା ଗ୍ରାମି ଆୱାର୍ଡ଼ସ୍? ଓସ୍କାର ଆୱାର୍ଡ଼ କାହାକୁ କୁହାଯାଏ? ଓସ୍କାର ଆୱାର୍ଡ଼ର ଅଦର ନେମ୍ ହେଉଛି ଏକାଡେମୀ ଆୱାର୍ଡ଼ସ୍। ଏକାଡେମୀ ଆୱାର୍ଡ଼ସକୁ ଓସ୍କାର ଆୱାର୍ଡ଼ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି correct answer, Academy Awards. Next question ରହିଛି, which bank acts as the lender of the last resort in India? ତ କେଉଁ ବ୍ୟାଙ୍କ ଆମର ଆକ୍ଟ କରୁଛି, କାମ କରୁଛି lender of the last resort in India? ତ କେଉଁଟା? ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। ଆରବିଆଇ ହେଉଛି ଆମ ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the fourth High Court established in India next to Calcutta, Bombay and Madras in 1866? ସେ କହୁଛି 1866ରେ ଆପଣମାନଙ୍କର କାଲକାଟା, ବମ୍ବେ, ମାଡ୍ରାସ ତିନିଟା ଯାକ ଆମର ସ୍ଥାପନା କରାଯାଇଛି, ହାଇକୋର୍ଟ କରାଯାଇଛି। ତ ଚତୁର୍ଥ ହାଇକୋର୍ଟ କେଉଁଟା? ଚତୁର୍ଥ ହାଇକୋର୍ଟ ହେଉଛି ଆମର ଆଲାହାବାଦ। ଅପସନ୍ ନମ୍ବର ସି ହେଉଛି correct answer, Allahabad High Court. Next question ରହିଛି, Taptapani is one of the most famous picnic spot in Odisha and is known as for its. ସେ କହୁଛି ତପ୍ତପାଣି ହେଉଛି ଗୋଟେ ଗୋଟେ ପ୍ରସିଦ୍ଧ ପିକନିକ୍ ସ୍ଥଳୀ ଯାହାକି ଓଡ଼ିଶାର, ସେଇଟା ଆଉ କ'ଣ ପାଇଁ ପ୍ରସିଦ୍ଧ ଅଟେ? ତପ୍ତପାଣି ଆମର କ'ଣ ଗୋଟେ ହଟ୍ ସ୍ପ୍ରିଙ୍ଗ ଅଟେ, ମାନେ ଉଷ୍ଣ ପ୍ରସ୍ରବଣ ଅଟେ। ଅପସନ୍ ନମ୍ବର ସି ହେଉଛି correct answer, hot spring. Next question ରହିଛି, whose birth anniversary is celebrated as Teachers' Day every year in India? ସେ କହୁଛି, ଇଣ୍ଡିଆରେ ପ୍ରତିବର୍ଷ କାହାର ଜନ୍ମବାର୍ଷିକୀକୁ ଆମେ ଟିଚର୍ସ ଡେ ରୂପେ ସେଲିବ୍ରେଟ୍ କରୁ, ଶିକ୍ଷକ ଦିବସ ରୂପେ ବା ଗୁରୁ ଦିବସ ରୂପେ ସେଲିବ୍ରେଟ୍ କରୁ? ତ କାହାର ବର୍ଥ ଆନିଭର୍ସରୀକୁ? ଆମର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ବା ବର୍ଥ ଆନିଭର୍ସରୀକୁ ଆମେ ଟିଚର୍ସ ଡେ ରୂପେ ପାଳନ କରୁ ଇଣ୍ଡିଆରେ। ଅପସନ୍ ନମ୍ବର ଡି ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is author of the novel Revolution 2020? Revolution 2020 ପୁସ୍ତକର ରଚୟିତା କିଏ? ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ଯେତେ ଗୁଡ଼ାଏ ବୁକ୍ସରେ ଯଦି ଆପଣ ସଂଖ୍ୟା ଅଛି, ତାହେଲେ ଆପଣ ଆଖି ବୁଜିକି ମାରିବେ, ସେଇଟା ଲେଖିଛନ୍ତି ଚେତନ ଭଗତ। Revolution 2020, One Night Stand, Half Girlfriend, Two States, ଏସବୁ ଆମର ହେଉଛି ଟୁ ଲାଗିଲା, ୱାନ୍ ଲାଗିଲା, ହାଫ୍ ଲାଗିଲା, ଏସବୁ ଆପଣ କ'ଣ? ଏସବୁ ହେଉଛି ସଂଖ୍ୟା। ତ ସଂଖ୍ୟାକୁ ବୁଝେଇଲେ ସେଗୁଡ଼ାକ ହେଉଛି ଚେତନ ଭଗତଙ୍କ ପୁସ୍ତକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who appoints the chairman and the other members of the Union Public Service Commission? ସେ କହୁଛି UPSC ବା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ୍ ଏବଂ ଅଦର ମେମ୍ବର, ଅନ୍ୟ ସଦସ୍ୟମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? କିଏ ନିଯୁକ୍ତି ଦିଅନ୍ତି? ଆମର ନିଯୁକ୍ତି ହୁଅନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ରାଷ୍ଟ୍ରପତି ଦ୍ୱାରା ନିଯୁକ୍ତି ହୁଅନ୍ତି, ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Satkosia Gorge Wildlife Sanctuary is situated in which of the following district of Odisha? Satkosia Gorge ମାନେ ସାତକୋଶିଆ ଗଣ୍ଡ, ଆମର ଯେଉଁ ଗଣ୍ଡ କହୁଛନ୍ତି, ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁ ଜିଲ୍ଲାରେ ଅଛି? ଏଇଟା ଅନୁଗୁଳ ଜିଲ୍ଲାରେ ଅଛି। ଆଉ ଏଇଟାକୁ ଆମର କ'ଣ ନା ଆମର ଯେଉଁ ରହିଛି ଆମର ରାମସାର ସାଇଟ୍ର ମାନ୍ୟତା ମଧ୍ୟ ମିଳିଛି, ରାମସାର ସାଇଟ୍ର ମାନ୍ୟତା ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following presided over the Banaras session of the Indian National Congress in 1905? ସେ କହୁଛି 1905ରେ ବନାରସ ସେସନରେ କିଏ ପ୍ରେସିଡେଣ୍ଟ ଥିଲେ? ପ୍ରେସିଡେଣ୍ଟ କିଏ ଥିଲେ? ସେ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ, GK. Gokhale. Next question ରହିଛି, who among the following was the 10th and last Sikh Guru? ସେ କହୁଛି ଏମାନଙ୍କ ଭିତରୁ କିଏ ଆମର ଦଶମ ଏବଂ ଶେଷ ଶିଖ ଗୁରୁ ଅଟନ୍ତି? ଦଶମ ଏବଂ ଶେଷ ଶିଖ ଗୁରୁ ହେଉଛନ୍ତି କିଏ? ଗୁରୁ ଗୋବିନ୍ଦ ସିଂ, ଗୁରୁ ଗୋବିନ୍ଦ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following rivers originate from Gupta Ganga hill in Odisha? ସେ କହୁଛି ଓଡ଼ିଶାର ଗୁପ୍ତଗଙ୍ଗା ପର୍ବତରୁ କେଉଁ ନଦୀଟା ଉତ୍ପତ୍ତି ଲାଭ କରିଛି? ଓଡ଼ିଶାର ଗୁପ୍ତଗଙ୍ଗା ହିଲ୍ ବା ପର୍ବତରୁ ଉତ୍ପତ୍ତି ଲାଭ କରିଛି ଆମର ବୈତରଣୀ ହିଲ୍ ବା ବୈତରଣୀ ନଦୀ। ଅପସନ୍ ନମ୍ବର ସି ହେଉଛି correct answer, Baitarani. Next question ରହିଛି, which of the following is the lowest layer of the earth's atmosphere? ସେ କହୁଛି ଆମର ପୃଥିବୀର ଯେଉଁ ବାୟୁମଣ୍ଡଳ ଅଛି, ତାର ସବୁଠାରୁ ଲୋଏଷ୍ଟ ସ୍ତର, ନିମ୍ନତମ ସ୍ତରକୁ କ'ଣ କୁହାଯାଏ? ଆଟମୋସ୍ଫିୟର ଆମର ଯେଉଁ ରହିଛି, ସବୁଠୁ ଲୋଏଷ୍ଟ ଲେୟରକୁ କୁହାଯାଏ କ'ଣ ନା ଟ୍ରପୋସ୍ଫିୟର ବୋଲି କୁହାଯାଏ। କ'ଣ? ଟ୍ରପୋସ୍ଫିୟର। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following river flows through Rift Valley? ସେ କହୁଛି ରିଫ୍ଟ ଭ୍ୟାଲି ଦେଇକି କେଉଁ ନଦୀଟା ଆମର ପ୍ରବାହିତ ହେଉଛି? ରିଫ୍ଟ ଭ୍ୟାଲି ଦେଇକି ପ୍ରବାହିତ ହେଉଥିବା ନଦୀ ହେଉଛି କ'ଣ? ନର୍ମଦା, ତାପି। ତ ଏଠି ତାପି ଅଛି, ତାପି ମାରିବା ଆଉ ତାପି ବା ତାପ୍ତି ମଧ୍ୟ କହିପାରିବା। ଅପସନ୍ ନମ୍ବର ଡି ହେଉଛି correct answer, Tapi. Next question ରହିଛି, what is the normal term of Lok Sabha? ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ ସେ ପଚାରୁଛି। ଲୋକସଭାର ଟର୍ମ କେତେ ବର୍ଷ? 5 ବର୍ଷକୁ ଥରେ ଆମର ଇଲେକ୍ସନ୍ ହେଉଛି, ତ 5 ବର୍ଷ। ଅପସନ୍ ନମ୍ବର ବି ହେଉଛି correct answer, 5 years. Next question ରହିଛି, who is the highest law officer in India? ସେ କହୁଛି ଇଣ୍ଡିଆର ସବୁଠାରୁ ସର୍ବାଧିକ ବା ସବୁଠୁ ବଡ଼ ଲ ଅଫିସର କିଏ? ଇଣ୍ଡିଆର ହାଏଷ୍ଟ ଲ ଅଫିସର ହେଉଛି କିଏ? ସେ ହେଉଛି Attorney General of India, Attorney General of India. Next question ରହିଛି, Mein Kampf is an autobiography of. ସେ କହୁଛି ମେ କାମ୍ଫ କାହାର ଆତ୍ମଜୀବନୀ ଅଟେ? ମେ କାମ୍ଫ ହେଉଛି କାହାର ଆତ୍ମଜୀବନୀ? ଆତ୍ମଜୀବନୀ ହେଉଛି କାହାର ନା ଆଡଲଫ ହିଟଲରଙ୍କର, ଆଡଲଫ ହିଟଲର। ଅପସନ୍ ନମ୍ବର ସି ହେଉଛି correct answer, Adolf Hitler. Next question ରହିଛି, Nobel Peace Prize is awarded in which city? ସେ କହୁଛି ନୋବେଲ ପିସ୍ ପ୍ରାଇଜ୍ ଆମର କେଉଁ ସିଟି ଦିଏ? ନୋବେଲ ପିସ୍ ପ୍ରାଇଜ୍ ଆମର କେଉଁଠି ମିଳେ? ଆମର ଅସ୍ଲୋରେ ମିଳେ, ଅସ୍ଲୋ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅସ୍ଲୋ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose birth anniversary is celebrated as International Day of Non Violence? ସେ କହୁଛି, କାହାର ଜନ୍ମବାର୍ଷିକୀକୁ ଆମେ ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ ରୂପେ ପାଳନ କରୁ? ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ ବା International Day of Non Violence ଆମେ ସେଲିବ୍ରେଟ୍ କରୁଛନ୍ତି କାହାର ଜନ୍ମ ଦିବସକୁ? ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସକୁ International Day of Non Violence ବା ଅହିଂସା ଦିବସ ରୂପେ ପାଳନ କରୁ। ଅପସନ୍ ନମ୍ବର ସି ହେଉଛି ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who was the first person to successfully develop the vaccine for smallpox? ସେ କହୁଛି, ସ୍ମଲ୍ ପକ୍ସର ଯେଉଁ ଟୀକା ରହିଛି, ଆମର ଯେଉଁ ସ୍ମଲ୍ ପକ୍ସ, ଚିକେନ୍ ପକ୍ସ ରହୁଛି, ଯେଉଁ ସ୍ମଲ୍ ପକ୍ସ, ଆମର ଯେଉଁ ବସନ୍ତ ହେଉଛି, ତ ସ୍ମଲ୍ ପକ୍ସର ଟୀକାକରଣ ବା ଟୀକା ସର୍ବପ୍ରଥମେ କିଏ, କେଉଁ ବ୍ୟକ୍ତି ଆମର ଡେଭଲପ୍ କରିଥିଲେ ବା ତିଆରି କରିଥିଲେ? ତ ସ୍ମଲ୍ ପକ୍ସ ପାଇଁ ଭ୍ୟାକ୍ସିନ୍ ବାହାର କରିଥିଲେ କିଏ? ସିଏ ହେଉଛନ୍ତି ଏଡୱାର୍ଡ ଜେନର, ଏଡୱାର୍ଡ ଜେନର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following day is celebrated on 5th June every year? ସେ କହୁଛି, ପ୍ରତିବର୍ଷ 5 ଜୁନକୁ କେଉଁ ଦିବସ ପାଳନ କରାଯାଏ? 5 ଜୁନ୍ ଆମର କ'ଣ କରାଯାଏ? 5 ଜୁନ୍ ହେଉଛି ୱାର୍ଲଡ ଏନଭାୟରମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ ପ୍ରତିବର୍ଷ 5 ଜୁନକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the full form of IBRD as an international financial institution? ସେ କହୁଛି, IBRD ହେଉଛି ଗୋଟେ ଅନ୍ତରାଷ୍ଟ୍ରୀୟ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ମାନେ ଅନ୍ତରାଷ୍ଟ୍ରୀୟ ଆର୍ଥିକ ସଂସ୍ଥା। ତ IBRDର ଫୁଲ୍ ଫର୍ମ କ'ଣ ହେବ? IBRDର ଫୁଲ୍ ଫର୍ମ ହେଉଛି କ'ଣ ନା International Bank for Reconstruction and Development, International Bank for Reconstruction and Development. IBRDର ଅନ୍ୟ ନାଁ କ'ଣ? IBRD is popularly known as World Bank. IBRD 189 member ଥିଲେ। ତାର ବର୍ତ୍ତମାନ ନାଁ କ'ଣ ରଖାଯାଇଛି ନା ୱାର୍ଲଡ ବ୍ୟାଙ୍କ ରଖାଯାଇଛି। IBRD ଯେଉଁ ଥିଲା, ସେଟାକୁ ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କ କୁହାଯାଏ। ଆଉ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଆମର ଆମେରିକାର ୱାସିଂଟନ ଡିସିରେ ଅଛି। ଆଉ ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି? ଅଜୟ ବଙ୍ଗା। ଅଜୟ ବଙ୍ଗା ଅଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per Thornthwaite's climatic classification, Odisha comes under which category? ସେ କହୁଛି ଯେ ଥର୍ନୱେଟ୍ସ, ସରି, ଥ୍ରୋଟୱେଟ୍ ନୁହଁ, ଥର୍ନୱେଟ୍ସଙ୍କ କ୍ଲାଇମେଟିକ୍ କ୍ଲାସିଫିକେସନ୍ ଅନୁଯାୟୀ ଓଡ଼ିଶା କେଉଁ କ୍ୟାଟେଗୋରୀ ଆସୁଛି? ଓଡ଼ିଶା କେଉଁ କ୍ୟାଟେଗୋରୀ ଆସୁଛି? Dry, wet temperate, very dry ନା ସବ୍ ହ୍ୟୁମିଡ୍? ତ କରେକ୍ଟ ଆନ୍ସର୍ ହେଉଛି sub humid. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the right bank tributary of river Mahanadi? ସେ କହୁଛି, ମହାନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା? ମାନେ ଦକ୍ଷିଣ ସାଇଡ଼୍ର, ଆମର ଯେଉଁ ଡାହାଣ ସାଇଡ଼୍ର ଉପନଦୀ କେଉଁଟା? ଉପନଦୀ କେଉଁଟା? ତ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି ୟା ଭିତରୁ ତେଲ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ତେଲ ରିଭର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which movement was started by Mahatma Gandhi on March 12, 1930? ସେ କହୁଛି, ମାର୍ଚ୍ଚ 12, 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେଉଁ ଆନ୍ଦୋଳନ ଆରମ୍ଭ କରାଯାଇଥିଲା? ତ କେଉଁ ଆନ୍ଦୋଳନ ହେଇଥିଲା? ମାର୍ଚ୍ଚ 12, 1930ରେ ଆମର ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଅପସନ୍ ନମ୍ବର ସି ହେଉଛି correct answer, civil disobedience movement. Next question ରହିଛି, in 1932 Poona Pact was signed between. ସେ କହୁଛି, 1932ରେ ପୁନା ପାକ୍ଟ ଆମର ସାଇନ୍ କରାଯାଇଥିଲା। ସେଟା କାହା କାହା ମଧ୍ୟରେ ହୋଇଥିଲା? ସେଟା ଗାନ୍ଧିଜୀ ଆଣ୍ଡ ଡକ୍ଟର ବି.ଆର୍. ଆମ୍ବେଦକର ମଧ୍ୟରେ ହେଇଥିଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Indian War of Independence 1857 was written by. Indian War of Independence 1857 ଏଟାକୁ କିଏ ଲେଖିଥିଲେ? ଏହି ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ସେ ହେଉଛନ୍ତି ବି.ଡି. ସବରକର। ଅପସନ୍ ନମ୍ବର ଡି ହେଉଛି correct answer, ଭି.ଡି. ସବରକର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Swami Vivekananda established Ramakrishna Mission in which year? Swami Vivekananda Ramakrishna ମିଶନକୁ ବନେଇଥିଲେ ବା ସ୍ଥାପନା କରିଥିଲେ କେଉଁ ବର୍ଷ? କେଉଁ ବର୍ଷ ସ୍ଥାପନା କରିଥିଲେ ସେ? In 1897, in 1897, 1897 ମସିହାରେ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ବନେଇଥିଲେ ବା ସ୍ଥାପନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who was the Viceroy of India at the time of Jallianwala Bagh massacre? ସେ କହୁଛି, ଜାଲିଆନବାଗ ହତ୍ୟାକାଣ୍ଡ ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ଜାଲିଆନବାଗ ମସାକ୍ରେ ବା ଜାଲିଆନବାଗ ହତ୍ୟାକାଣ୍ଡ ସମୟରେ ଇଣ୍ଡିଆର ଭାଇସରୟ ଥିଲେ କିଏ? ସେ ହେଉଛନ୍ତି ଲର୍ଡ଼ Chelmsford, Lord Chelmsford. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who founded Tattvabodhini Sabha in 1839? ସେ କହୁଛି 1839 ବା 1839 ମସିହାରେ ତତ୍ତ୍ୱବୋଧିନୀ ସଭା କିଏ ସ୍ଥାପନା କରିଥିଲେ? ତତ୍ତ୍ୱବୋଧିନୀ ସଭା ସ୍ଥାପନା କରିଥିଲେ କିଏ? ସେ ହେଉଛନ୍ତି ମହର୍ଷି ଦେବେନ୍ଦ୍ର ଟେଗୋର, ମହର୍ଷି ଦେବେନ୍ଦ୍ରନାଥ ଟେଗୋର। ଅପସନ୍ ନମ୍ବର ବି ହେଉଛି ମହର୍ଷି ଦେବେନ୍ଦ୍ରନାଥ ଟେଗୋର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who did Mahatma Gandhi consider his political guru? Whom did Mahatma Gandhi consider his political guru? ସେ କହୁଛି ଯେ ମହାତ୍ମା ଗାନ୍ଧୀ କାହାକୁ ତାଙ୍କର ପଲିଟିକାଲ ଗୁରୁ ମାନିଥିଲେ? ତ ମହାତ୍ମା ଗାନ୍ଧୀ ପଲିଟିକାଲ ଗୁରୁ କିଏ ପଚାରୁଛି। ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ହେଉଛନ୍ତି କିଏ? ସେ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ଜି.କେ. ଗୋଖଲେକୁ କନସିଡର କରିଥିଲେ ବା ସେ ତାଙ୍କୁ ପଲିଟିକାଲ ଗୁରୁ ରୂପେ ମାନିଥିଲେ ବା ପଲିଟିକାଲ ମେଣ୍ଟର ରୂପେ ମାନିଥିଲେ ଜି.କେ. ଗୋଖଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, to which king belong the lion capital at Sarnath? ସେ କହୁଛି ଯେ ଲାୟନ୍ କ୍ୟାପିଟାଲ ଯେଉଁ ସାରନାଥରେ ଅଛି, ଲାୟନ୍ କ୍ୟାପିଟାଲ, ସେଇଟା କେଉଁ ରାଜାଙ୍କ ସହିତ ସମ୍ପର୍କିତ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅଶୋକା। ତ ଏ ଥିଲା ଟୋଟାଲ୍ 50 କ୍ୱେଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।